ଏପଟେ ଲଘୁଚାପ, ସେପଟେ ଅବପାତ। ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 20 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଅଛି। ଏହା କ୍ରମଶଃ ଆନ୍ଧ୍ର ତାମିଲନାଡୁ ଉପକୂଳ ଆଡ଼କୁ ଗତି କରିବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 3 ଦିନ ଯାଏ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପ ବୃଷ୍ଟିର ସମ୍ଭାବନା ଅଛି। ତେବେ ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। ସେପଟେ ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଘନୀଭୂତ ହୋଇ 36 ଘଣ୍ଟା ଭିତରେ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଅଛି। 21 ତାରିଖ ବେଳକୁ ଡିପ୍ରେସନରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଆସନ୍ତା ସପ୍ତାହରେ ସାଇକ୍ଲୋନର ରୂପ ନେଇପାରେ। ବାତ୍ୟାରେ ପରିଣତ ହେଲେ ଏହାର ନାଁ ତେଜ ରହିବ। ଏଥିଯୋଗୁଁ ଭାରତ ପ୍ରତି କୌଣସି ବିପଦ ନାହିଁ। ଏହା ୟେମେନ୍ ଏବଂ ଓମାନ ଆଡ଼କୁ ମୁହାଁଇବ। ଏହାର ସମ୍ଭାବ୍ୟ ପ୍ରଭାବ, ତୀବ୍ରତା ଏବଂ ଗତିପଥ ନେଇ ଆଇଏମ୍ଡି ବର୍ତ୍ତମାନ କିଛି ଆକଳନ କରିନାହିଁ। ଏକାଧିକ ମଡେଲ ଆକଳନ ଅନୁସାରେ ଏହା ପ୍ରଭାବ ପକାଇବ ନାହିଁ ସେତିକି। ଆଜି ଏବଂ କାଲି କାଁ ଭାଁ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଜିଲ୍ଲାରେ କେତେକ ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି, ପାଣିପାଗ ବିଜ୍ଞାନୀ। ପ୍ରଫେସର ଜେନା, ଆପଣଙ୍କୁ ସ୍ୱାଗତ କରିବି। ଏକ ବଡ଼ ଅପଡେଟ୍ ଆସୁଛି ଯେତେବେଳେ ଆଗକୁ ଗୋଟେ ଲଘୁଚାପ ଏବଂ ଆଉ ଗୋଟେ ଅବପାତର ସମ୍ଭାବନା, ରାଜ୍ୟରେ ଏହାର ପ୍ରଭାବ କ'ଣ ରହିବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ଲଘୁଚାପ କ୍ଷେତ୍ର ସମ୍ଭାବନା ଅଛି ମେନଲି ବଙ୍ଗୋପସାଗରରେ, ଏବଂ ଯୋଉ ଅବପାତ କଥା ଆପଣ କହୁଥିଲେ ସେଟା ସମ୍ଭାବନା ଅଛି ଆପଣଙ୍କର ଆରବ ସାଗରରେ। ମୁଖ୍ୟତଃ ବଙ୍ଗୋପସାଗର କଣ୍ଡିସନ ଯଦି ଦେଖିବା ତ ବଙ୍ଗୋପସାଗରରେ ବର୍ତ୍ତମାନ ଗୋଟେ ସାଇକ୍ଲୋନିକ ସାର୍କୁଲେସନ ପ୍ୟାଟର୍ନ ମଧ୍ୟ ଡେଭଲପ ହେଇଛି, ଯୋଉଟା କି ମୁଖ୍ୟତଃ ଦକ୍ଷିଣ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଅବସ୍ଥାପିତ ଅଛି, ଦକ୍ଷିଣ ତଥା ଆଣ୍ଡାମାନ ଯୋଉ ସାଗର ଅଛି ମୁଖ୍ୟତଃ। ଏବଂ ପରବର୍ତ୍ତୀ ସମୟରେ ଏଇଟା ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରେ ଗତି କରିକି ଆପଣଙ୍କର ଗୋଟେ ଲଘୁଚାପ କ୍ଷେତ୍ର ହେଇପାରେ, ମେନଲି କେନ୍ଦ୍ରୀୟ ବଙ୍ଗୋପସାଗର ଆଡକୁ, ଯୋଉଟା କି 20 ଅକ୍ଟୋବର ବେଳକୁ ହେଇପାରେ। ଏବଂ ଯଦି ଆରବ ସାଗର କଥା ଦେଖିବା ତ ଆରବ ସାଗରରେ ମଧ୍ୟ ସେମିତି ଗୋଟେ ସାଇକ୍ଲୋନିକ ସାର୍କୁଲେସନ ପ୍ୟାଟର୍ନ ଡେଭଲପ ହେଇ ଅଲରେଡି ଡେଭଲପ ହେଇକି ଅଛି ଲାକ୍ଷାଦ୍ୱୀପ ତଥା ଦକ୍ଷିଣ ଆରବ ସାଗର ଅଞ୍ଚଳରେ, ଯୋଉଟା କି ମଧ୍ୟ ପରବର୍ତ୍ତୀ ସମୟରେ ଲଘୁଚାପ କ୍ଷେତ୍ର ଆପଣଙ୍କର କାଲି ସୁଦ୍ଧା ହେଇପାରେ ଏବଂ ନେକ୍ସଟ ଟାଇମ ସେ ପୁଣି ଆଉ ଥରେ ମୁଭମେଣ୍ଟ ତାର ରହିବ ଉତ୍ତର ଉତ୍ତର ପଶ୍ଚିମ ଦିଗରେ, ଏବଂ ଯୋଉଟା କି ଗୋଟେ ଡିପ୍ରେସନର ରୂପ ନେବ ସେଣ୍ଟ୍ରାଲ ଆରବିଆନ ସି ବା ଆରବ ସାଗର ପାଖାପାଖି 20-21 ବେଳକୁ। ତ ୟାର ପ୍ରଭାବରେ ଦେଖିବା ଭାରତ ବର୍ଷରେ ଷ୍ଟିଲ୍ ନାଉ ସେମିତି କିଛି ଫୋରକାଷ୍ଟ ବା ସୂଚନା ଜାରି ହେଇନି ଭାରତ ବର୍ଷରେ ପ୍ରଭାବ ପଡିବ ବୋଲି, କିନ୍ତୁ ବିଭିନ୍ନ ପ୍ରକାର ମଡେଲ ବିଭିନ୍ନ ପ୍ରକାର ଆକଳନ ବର୍ତ୍ତମାନ ଦେଖେଇବେ ହିଁ। ଆଫ୍ଟର ଲୋ ପ୍ରେସର ଫର୍ମେସନ ତଥା ପରବର୍ତ୍ତୀ ସମୟରେ ଆମେ ତାର ଗତିପଥ ରିଗାର୍ଡିଂ ବା ଇଣ୍ଟେନ୍ସିଫିକେସନ ରିଗାର୍ଡିଂ ମଧ୍ୟ ସୂଚନା ପାଇପାରିବା।
ଶ୍ରୀଯୁକ୍ତ ଜେନା, ଏପଟେ ବଙ୍ଗୋପସାଗରର ଘୂର୍ଣ୍ଣିବଳୟ ହେଉ କି ଆରବ ସାଗରର ଡିପ୍ରେସନ, ଏହାର ପ୍ରଭାବ ଓଡ଼ିଶାରେ କୌଣସି ମାତ୍ରାରେ ପଡ଼ିବ ନାହିଁ?
ନା, ବର୍ତ୍ତମାନ ସୁଦ୍ଧା ସେମିତି ସେପରି ସୂଚନା କିଛି ବି ଜାରି ହେଇନି ଯେ ବର୍ଷା କି ଆପଣଙ୍କର କୌଣସି ବି ପ୍ରଭାବ ଓଡ଼ିଶାରେ ପଡିବ ବୋଲି। ତ ପରବର୍ତ୍ତୀ ସମୟରେ ହିଁ ଆମେ ଜାଣିପାରିବା, କାରଣ ଷ୍ଟିଲ୍ ନାଉ ମଡେଲ ମାନଙ୍କ ମଧ୍ୟରେ ଆପଣଙ୍କର ଏଗ୍ରିମେଣ୍ଟ ଆସୁନି, ଡିଫରେଣ୍ଟ ମଡେଲ ଡିଫରେଣ୍ଟ ଆକଳନ ହିଁ କରିବେ। ରିଅଲ ଟାଇମ ଫ୍ୟାକ୍ଟର ଗୁଡାକ ଅଧିକା ଡିପେଣ୍ଡ କରୁଛି ଯୋଉ ଆଣ୍ଟିସିପେଟେଡ ସିଷ୍ଟମର ମାନେ ଟ୍ରାକ୍ ହଉ ଇଣ୍ଟେନ୍ସିଫିକେସନ ପାଇଁ। ତ ତାର ରିଅଲ ଟାଇମ ଫ୍ୟାକ୍ଟର ଅନୁସାରେ ହିଁ ଆମେ ଜାଣିପାରିବା ଯେ ତାର ମଡେଲ ତାର ଆକ୍ଚୁଆଲି ଗତିପଥ କୁଆଡେ ରହିବ କିମ୍ବା ଇଣ୍ଟେନ୍ସିଫାଇ କେତେ ହବ। ବହୁତ ଗୁଡାଏ ପାଣିପାଗ ଫ୍ୟାକ୍ଟର ତାକୁ ପ୍ରଭାବ ପକେଇଥାଏ, ତା ଅନୁସାରେ ହିଁ ଆମେ ଆଗକୁ ନିଶ୍ଚିତ ଲୋ ପ୍ରେସର ଫର୍ମେସନ ହେଲା ପରେ ଆମେ ଜାଣିପାରିବା।
ଶ୍ରୀଯୁକ୍ତ ଜେନା, ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ଡିପ୍ରେସନକୁ ନେଇକରି ଏବେ ବିଭିନ୍ନ ଆକଳନ କରାଯାଉଛି। ଅନେକ ଲୋକ କହୁଛନ୍ତି ଭାରତ ବର୍ଷରେ ଏହାର ପ୍ରଭାବ ପଡ଼ିବ, କିନ୍ତୁ ଅନେକ ସଂସ୍ଥା ଅଛନ୍ତି ଯେଉଁମାନେ ଏଭଳି କିଛି ଅନୁମାନ ଦେଖୁନାହାନ୍ତି। ଆମେ କେତେବେଳ ସୁଦ୍ଧା ଜାଣିପାରିବା ଯେ ଏହାର ପ୍ରଭାବ କେଉଁ କେଉଁ ଜାଗାରେ ଅଧିକ ରହିବ?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବେ ତ କେବଳ ଅବପାତର ରୂପ ନେବାର ସମ୍ଭାବନା ଯଥେଷ୍ଟ ଅଧିକା ଅଛି କେନ୍ଦ୍ରୀୟ ଆରବ ସାଗର ପାଖାପାଖି ଅଞ୍ଚଳରେ। ଆପଣ ଦେଖିବେ ଡିଫରେଣ୍ଟ ମଡେଲ ଡିଫରେଣ୍ଟ ଆକଳନ ହିଁ ବର୍ତ୍ତମାନ ସୁଦ୍ଧା ଦଉଛନ୍ତି। ଡିଫରେଣ୍ଟ ମଡେଲ ଦେଖାଉଛନ୍ତି ଆପଣଙ୍କର ଓମାନ ଆଡକୁ, ପୁଣି ଆଉ ଥରେ କିଛି ମଡେଲ ଦେଖାଉଛନ୍ତି ରିକର୍ଭେଚର ହେବାର। କିନ୍ତୁ ମଡେଲର ଆକଳନ ବର୍ତ୍ତମାନ ତାକୁ ଗ୍ରହଣ କରିବା ସଠିକ ହବନି। ତ ଆମକୁ ୱେଟ୍ କରିବାକୁ ପଡିବ up to low pressure formation, then ଆମେ ଜାଣିଯିବା ଯେ because ବହୁତ ଗୁଡା ଫ୍ୟାକ୍ଟର ବା ସବ୍ ଟ୍ରପିକାଲ ୱେଷ୍ଟର୍ଲି ଜେଟ୍ ହଉ, ଅନ୍ୟାନ୍ୟ ଫ୍ୟାକ୍ଟର ହଉ, ସେଗୁଡା ତମେ ତାର ଗତିର ଯୋଉ ଦିଗକୁ ସୂଚେଇଥାନ୍ତି। ତ after formation low pressure, then ସିଷ୍ଟମଟା ଟିକେ ଇଣ୍ଟେନ୍ସିଫାଏ ହେଲା ପରେ ହିଁ ତାର ଗତିପଥ କିମ୍ବା ତୀବ୍ରତା ବିଷୟରେ ବହୁତ ଭଲ ଭାବେ ଜାଣିହେବ। ଷ୍ଟିଲ୍ ନାଉ ଡିପ୍ରେସନ ହିଁ ଆରବ ସାଗର, କେନ୍ଦ୍ରୀୟ ଆରବ ସାଗର ଅଞ୍ଚଳରେ ହିଁ ଡେଭଲପ ହେବାର ଚାନ୍ସେସ୍ ରହୁଛି।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ।